Reporters Today, Odisha's fastest growing web news channel.
Puri Malatipatpur bus stand ଦୁଷ୍କର୍ମ ଘଟଣାର କଡ଼ା ପଦକ୍ଷେପ ନେଲା ବିଭାଗ। ସମ୍ପୃକ୍ତ ବସ୍ର ପରମିଟ୍ ରଦ୍ଦ କରିବା ସହିତ ମାଲିକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ପରିବହନ ବିଭାଗ। ବିଭାଗର ଏକ ଟିମ୍ ଏହି ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ବୋଲି ସୂଚନା ଦେଇଥିଲେ ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା।
ଏହି ଘଟଣାର ଯେଉଁ ଦୁଷ୍କର୍ମ ଯେଉଁ ଆମର ମାନେ ତଦନ୍ତ ଆରମ୍ଭ ହେଇଥିଲା, ସେ ତଦନ୍ତ ଅନୁଯାୟୀ ଆମେ ସେ ଯେଉଁ ବସ୍ ଯେଉଁ ପରମିଟ୍ ପାଇଥିଲା, ସେ ବସ୍ ପରମିଟ୍ଟାକୁ କ୍ୟାନସେଲ୍ କରାହେଇଛି। ତା ସାଙ୍ଗରେ ଯେଉଁ ଡ୍ରାଇଭର, କଣ୍ଡକ୍ଟର ଯେଉଁମାନେ ସବୁ ଥିଲେ, ତାଙ୍କର ଲାଇସେନ୍ସକୁ ବାତିଲ କରାହେଇଛି ଏବଂ ମାଲିକଙ୍କୁ ନୋଟିସ୍ କରାହେଇଛି 15 ଦିନ ଜଡ଼ିବା ପାଇଁ। ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ଏ ବସ୍ ପରମିଟ୍ କାହିଁକି ବାତିଲ କରାନଯିବ? ଏ ଯେଉଁ ଦୁର୍ଘଟଣା, ଯାହା ଦୁଷ୍କର୍ମ ଯେଉଁଭଳି ଭାବରେ ହେଲା, ନିହାତି ଭାବରେ ଏଇଟା ନିନ୍ଦନୀୟ କଥା। ତେଣୁ ଏହାକୁ ଗୁରୁତ୍ୱର ସହିତ ଆମ ବିଭାଗ ନେଇଛି ଏବଂ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।